ଏ ଘରେ ଆଉ ତମମାନଙ୍କ ସହିତ କିଏ କିଏ ସାମିଲ ଅଛନ୍ତି?
ଏ ଘରେ ଆମେ ଯାହା କିଛି ବି କରୁଛୁ, ଏସବୁ କେବଳ ମୋହିନୀ ଆଉ ମୁଁ ମିଶିକି କରୁଛୁ। ଆଉ ଏ ଘରେ କେହି ବି ଆମ ସହିତ ସାମିଲ ନାହାନ୍ତି।
ତାମାନେ ଇଏ ଭୈରବ ବାବା ଆଗରୁ ଜାଣିଥିଲେ ଯେ ଆମ ଘରେ ପଥର ଅଛି ବୋଲି, ଆଉ ସେଇଥିପାଇଁ ସେ ମୋହିନୀର ଜୀବନ ବଞ୍ଚେଇ ତାରି ସାହାଯ୍ୟରେ ଆମ ଘରେ ପଶି ଏ ପଥରଟାକୁ ନେବାକୁ ଯୋଜନା କରିଥିଲେ।
ଆଜ୍ଞା ବାବା, ମତେ ବି ଠିକ୍ ସେୟା ହିଁ ଲାଗୁଛି। ମା ଦୁର୍ଗା ମତେ ଦର୍ଶନ ଦେଇ କହିଥିଲେ, ଏ ଘରେ ଥିବା ଚାରିଖଣ୍ଡ ପଥର ଟୁକୁଡ଼ାକୁ ଯିଏ ବି ଏକାଠି କରିପାରିବ, ସିଏ ରକ୍ତାଞ୍ଚଳକୁ ପାତାଳ ଲୋକରୁ ଭୂଲୋକକୁ ଆଣିପାରିବ। ତା ମାନେ ଭୈରବ ବାବା ନିଶ୍ଚୟ ରକ୍ତାଞ୍ଚଳର ସାଧକ।
ଅପରାଜିତା, ନିଅ ଦେଖ। ବହୁତ ଚାଲାକର ସହିତ ଏମାନେ ଆମକୁ ମୂର୍ଖ ବନେଇଛନ୍ତି। ଯୋଉ ପଥର ଖଣ୍ଡ ଦିଟା ଆମ ପାଖରେ ଥିଲା, ସେଥିରୁ ଗୋଟେ ନେଇ ଆସି ତା ଜାଗାରେ ଏମାନେ ଗୋଟେ ନକଲି ପଥର ସେଠି ରଖିଦେଇଛନ୍ତି। ତ ତମେ ଯୋଉ ପଥର ଖଣ୍ଡ ଜବତ କଲ, ସେଇଟା ସେଇ ଦିଟା ପଥର ଖଣ୍ଡ ଭିତରୁ ଗୋଟେ ପଥର ଖଣ୍ଡ।
ଅର୍ଥାତ୍ ତୃତୀୟ ପଥର ଏମାନେ ଏପର୍ଯ୍ୟନ୍ତ ବି ହାସଲ କରିପାରିନାହାନ୍ତି।
ହୁଁ।
ଆରେ ହେ, ବୁଝିଲୁ କି ମୁକ୍ତେଶ୍ୱର, ଆରେ ମୁଁ ଭାବିଥିଲି ଆମେ ଘରେ ପୁରା ଚାପାରେ ଶାନ୍ତିରେ ଅଛେ, କିନ୍ତୁ ନା, ଏ ଘରେ ତ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି।
ତୁ ଗୋଟେ କାମ କର ଅପରାଜିତା, ମା ଦୁର୍ଗାଙ୍କୁ ବିନତି କର, ସିଏ ଏଠିକି ଆସି ଏ ଭୈରବ ବାବାକୁ ଠିକ ଶାସ୍ତି ଦିଅନ୍ତୁ।
ଦେଖନ୍ତୁ, ମୋର ଏସବୁରେ କିଛି ବି ଭୁଲ ନାହିଁ। ମତେ ଏସବୁରେ ଭୈରବ ବାବା ହିଁ ଫସେଇ ଦେଇଛନ୍ତି। ମୁଁ ତ ତାଙ୍କରି କଥାରେ ହିଁ ବାଧ୍ୟ ହେଇ ଏସବୁ କରିଥିଲି।
ମୋହିନୀ, ମିଛ କହନି। ତୁ ନିଜେ ଏସବୁ ପଥରକୁ ହାସଲ କରିବାକୁ ଚାହୁଁଥିଲୁ, ଆଉ ସେଇଥିପାଇଁ ତୁ ନିଜେ ମୋ ପାଖରୁ ସେ ପଥରକୁ ଛଡ଼େଇ ନେଇଥିଲୁ।
ହେ ଭଗବାନ, ଆପଣ ମନରେ ଏତେ ବଡ଼ ମିଛ କହୁଛନ୍ତି।
ଆଚ୍ଛା, ସିଏ ମିଛ କହୁଛନ୍ତି? ସିଏ ଠିକ ଅଛି, ଠିକ ଅଛି। ସିଏ ଯଦି ମିଛ କହୁଛନ୍ତି, ସତଟା କ'ଣ ତମେ କୁହ। ତମେ ଭୈରବକୁ ସେ ପଥର ଫେରଉଥିଲ, ଭାଉଜ ନିଜ ଆଖିରେ ଦେଖିଛନ୍ତି। ଆଉ ଯଦି ସେ ପଥର ତମେ ଭୈରବ ବାବାଠୁ ଛଡ଼େଇ ନଥିଲ, ସେ ପଥର ତମ ହାତକୁ ଆସିଲା କେମିତି? ତାମାନେ ତମେ ଭାଉଜଙ୍କ ରୁମକୁ ଯାଇଥିଲ ଆଉ ସେ ପଥର ଚୋରି କରିଥିଲ।
ମୁଁ ମାନେ ଅପରାଜିତା ରୁମ୍ରୁ।
ଏସବୁ ବେକାର କଥା ଆଲୋଚନା କରି କିଛି ଲାଭ ନାହିଁ ମଣ୍ଟି। ଏମାନେ ଦୋଷ କରିଛନ୍ତି ଆଉ ଧରା ପଡ଼ି ସାରିଛନ୍ତି। ଏବେ ଏମାନଙ୍କୁ କ'ଣ ଶାସ୍ତି ଦିଆହବ ସେ କଥା ଚିନ୍ତା କରାଯାଉ।
ଏଇ, ମତେ ଶାସ୍ତି ଦେବା କଥା ଚିନ୍ତା କରିବାକୁ ତୁ କିଏ? ମୋ ବିଷୟରେ ଚିନ୍ତା କରିବା ପାଇଁ ମୋ ଶାଶୁ ମା ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି। ମୋ ବିଷୟରେ ନିଷ୍ପତ୍ତି ନେବାର ଅଧିକାର କେବଳ ସେ ଦି ଜଣଙ୍କର ଅଛି।
ଆରେ ମୁଁ ତମ ହଜବ୍ୟାଣ୍ଡ ଏଠି ଠିଆ ହେଇଛି। ତମ ବାବଦରେ ସବୁ ନିଷ୍ପତ୍ତି ନେବାର ଅଧିକାର ମୋର ଅଛି। ମୁଁ ଯାହା କହିବି ସେଇଆ ହିଁ ହବ। ସେମାନେ ଯଦି ମୋ କଥା ନ ଶୁଣିଲେ, ଦରକାର ପଡ଼ିଲେ ମୁଁ ସେମାନଙ୍କ ସହିତ ବି ସମ୍ପର୍କ କାଟି ଦେଇପାରେ।
ମୋ ମନକୁ ଗୋଟେ କଥା ଆସୁଛି। ଏ ପଥର ତ ରୂପ ବଦଳିଆ ପଥର ବୋଲି ଜଣା ପଡ଼ିଗଲା, କିନ୍ତୁ ଭାଇଙ୍କ ପାଖରୁ ଯେଉଁ ପଥର ମିଳିଥିଲା ସେଇ ପଥର ସାହାଯ୍ୟରେ ଆଉ ଦି ଖଣ୍ଡ ପଥର ଖୋଜିଲେ କେମିତି ହୁଅନ୍ତା?
ଆରେ ହଁ, ସେ ତ ଇଚ୍ଛା ପୂରଣକାରୀ ପଥର, ମାନେ ତାକୁ ଯାହା ମାଗିଲେ ସେୟା ମିଳିଯାଉଥିଲା। ଅପରାଜିତାରେ, ତୁ ସେ ପଥରକୁ ମାଗିଲୁ ଯେ ଆମକୁ ଆଉ ଦି ଖଣ୍ଡ କୁହୁକ ପଥର ଆଣିକି ଦବ, ସେ ନିଶ୍ଚୟ ଦବ, ମୋର ଭରସା ଅଛି। ମାଗ।
ହେ ପବିତ୍ର ଚମତ୍କାରୀ ପଥର, କୁହୁକ ପଥରର ବାକି ଦି ଖଣ୍ଡ ଟୁକୁଡ଼ା ଏଇ ମୁହୂର୍ତ୍ତରେ ମୋ ହାତରେ ଆଣିକି ରଖିଦିଅ।
ଆରେ ବା, ଇଏ ସତକୁ ସତ ତ ଚମତ୍କାର ହେଇଗଲା। ପଥରର ବାକି ଦିଟା ଟୁକୁଡ଼ା ଆମକୁ ମିଳିଗଲା। ଆମେ ଏବେ କ'ଣ କରିବା?
ହେ ମା ଦୁର୍ଗା, କୁହୁକ ପଥରର ଚାରିଖଣ୍ଡ ଟୁକୁଡ଼ାକୁ ଖୋଜିବା ପାଇଁ ଆପଣ ମୋତେ ସନ୍ଦେଶ ଦେଇଥିଲେ, ଆଉ ସେ ଚାରିଖଣ୍ଡ ଟୁକୁଡ଼ା ମୋ ହାତକୁ ଆସିଯାଇଛି ମା। ଏବେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମା, ଅନ୍ତତଃ ଥରେ ଆପଣ ଆସି ମୋତେ ଦର୍ଶନ ଦିଅନ୍ତୁ।
ରକ୍ତାଞ୍ଚଳର ଶତ୍ରୁ ମା ଦୁର୍ଗା, ତାମାନେ ଏବେ ମୋତେ ମା ଦୁର୍ଗାଙ୍କୁ ବି ସାମ୍ନା କରିବାକୁ ପଡ଼ିବ।
ଏବେ ମୁଁ ଆସିଯାଇଛି ଅପରାଜିତା। ଏବେ କହ, ମୋ ପାଖରୁ ତୁ କ'ଣ ଚାହୁଁଛୁ? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା, ଆପଣ ମୋ ପ୍ରାର୍ଥନା ଶୁଣି ଆମ ସମସ୍ତଙ୍କୁ ଦର୍ଶନ ଦେଲେ। ଏ ସମୟ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଅପରାଜିତା। ଏବେ କୁହୁକ ପଥରର ଚାରିଖଣ୍ଡ ଟୁକୁଡ଼ା ଯାକ ତୋରି ହାତରେ ଏକାଠି ହେଇସାରିଛି। ଏବେ ତୋରି ପାଖରୁ କୁହୁକ ପଥରକୁ ଛଡ଼େଇ ନେଇ ରକ୍ତାଞ୍ଚଳକୁ ପାତାଳ ଲୋକରୁ ଭୂଲୋକକୁ ଆଣିବା ପାଇଁ ସ୍ୱପ୍ନ ଦେଖୁଥିବା ଶୈତାନ ବି ଏଇଠି ତୋରି ସାମ୍ନାରେ ଠିଆ ହେଇଛି। ଆଉ ଏମିତି ଗୋଟେ ମୁହୂର୍ତ୍ତରେ ତୁ ମୋତେ ଆବାହନ କରିଛୁ। ତୋ ଡାକ ଶୁଣି ମୁଁ ଏଠିକି ନ ଆସିଥାନ୍ତି କେମିତି?
କିନ୍ତୁ ମା, ଅପରାଜିତାଙ୍କର ଆପଣଙ୍କ ପାଖରେ କିଛି ପ୍ରାର୍ଥନା ଅଛି, ଆପଣଙ୍କୁ ସେ ପ୍ରାର୍ଥନା ସ୍ୱୀକାର କରିବାକୁ ପଡ଼ିବ।
ଆମେ ଜାଣୁ ମା, ଅପରାଜିତା ଯାହା ବି କରୁଛି ଆମ ପରିବାରର ମଙ୍ଗଳ ପାଇଁ ସେ ସବୁବେଳେ ଚିନ୍ତା କରୁଛି। ସେ ଯାହା ବି ପ୍ରାର୍ଥନା କରୁଛି ଦୟାକରି ଆପଣ ତା ଗୁହାରି ଶୁଣନ୍ତୁ।
ତମ ସମସ୍ତଙ୍କର ଯଦି ଏୟା ଇଚ୍ଛା, ତାହେଲେ ମୋର ଏଥିରେ କିଛି ବି ଆପତ୍ତି ନାହିଁ। ଅପରାଜିତା ଯାହା ବି କହିବ ମୁଁ ତା କଥା ନିଶ୍ଚୟ ଶୁଣିବି। କହ ଅପରାଜିତା, କ'ଣ ତୋର ଇଚ୍ଛା? ମା, ଏ କିଛି ଦିନ ଭିତରେ ମୁଁ ବୁଝିସାରିଛି ଏ ଘରେ ଯାହା ବି ସବୁ ସମସ୍ୟା ହେଉଛି ଏସବୁ କେବଳ ଏଇ କୁହୁକ ପଥରର ଚାରିଖଣ୍ଡ ଟୁକୁଡ଼ା ପାଇଁ। ତେଣୁ ମୁଁ ଚାହୁଁଛି ଏ ସବୁ ସମସ୍ୟାର ମୂଳ ଏ କୁହୁକ ପଥରର ଚାରିଖଣ୍ଡ ଟୁକୁଡ଼ାକୁ ଆପଣ ନିଜ ସାଙ୍ଗରେ ସ୍ୱର୍ଗକୁ ଫେରେଇ ନିଅନ୍ତୁ ମା। ପୁରାଣ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ସବୁ ଲଢ଼େଇ ହେଇଛି ବା ହେଉଛି, ସେ ସବୁ କେବଳ ଆଉ କେବଳ କ୍ଷମତା ପାଇଁ। ଆଉ ଆମରି ଘରେ ବି ସେଇ କ୍ଷମତା ପାଇଁ ଲଢ଼େଇ ଚାଲିଛି ମା। କାହାରି କାହା ଉପରେ ବିଶ୍ୱାସ ନାହିଁ। ସମସ୍ତେ କୁହୁକ ପଥର ହାସଲ ପାଇଁ ନିଜ ନିଜ ସ୍ୱାର୍ଥ ପଛରେ ବ୍ୟସ୍ତ। ଏସବୁ ଦରକାର ନାହିଁ ମା। ଆମେ ତ କେବଳ ଟିକେ ଶାନ୍ତି ଚାହୁଁ, ସୁଖରେ ଜିଇବାକୁ ଚାହୁଁ। ନା ଆମକୁ କୌଣସି କ୍ଷମତା ଦରକାର, ନା କୌଣସି ଲଢ଼େଇ।
ବାह ଅପରାଜିତା ବାह, ମା ଦୁର୍ଗାଙ୍କ ଆଗରେ ତୁ ସତରେ କେତେ ସୁନ୍ଦର କଥା ନ କହିଲୁ। ମା, ଆମକୁ ସତରେ କୌଣସି କ୍ଷମତା ଦରକାର ନାହିଁ କି ଯେଉଁ ଲଢ଼େଇ ହେଉଛି ଏ ଲଢ଼େଇର ବି ଆବଶ୍ୟକତା ନାହିଁ। ଆମେ କେବଳ ସାଧା ସିଧା ଜୀବନ ବଞ୍ଚିବା ପାଇଁ ଚାହୁଁଛୁ, ଟିକେ ସୁଖ ଶାନ୍ତି ଚାହୁଁଛୁ, ତାଠୁ ଆଉ ଅଧିକା କିଛି ବି ଦରକାର ନାହିଁ ମା। ଅପରାଜିତା ଯାହା ବି କହିଛି ଏକଦମ ଠିକ କଥା କହିଛି। ଏଇ ଯେଉଁ ଚାରିଖଣ୍ଡ କୁହୁକ ପଥରର ଟୁକୁଡ଼ା ଅଛି, ଆପଣ ସବୁ ଯାକକୁ ଆପଣଙ୍କ ସହିତ ସ୍ୱର୍ଗକୁ ନେଇଯାଆନ୍ତୁ ମା। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ସବୁଠାରୁ ଭଲ ହବ।
ବ୍ରୋ, ଆପଣ ଏମିତି କ'ଣ କହୁଛନ୍ତି? ଏ କୁହୁକ ପଥର ଆମ ଖାନଦାନର, ଆମ ପୂର୍ବପୁରୁଷଙ୍କର, ଏଥିରେ ଆମର ଅଧିକାର ଅଛି। ଦୁର୍ଗା ମା ଏ ପଥର କେବେ ବି ନେଇପାରିବେନି। ଦୁର୍ଗା ମା ଯଦି ଏ ପଥର ନେଇଯିବେ ତାହେଲେ ଆମ ଘର ଉପରେ ବହୁତ ସାରା ବିପଦ ଆସିକି ପହଞ୍ଚିବ। Try to understand.
କାଇଁ ଏ ପଥର ହାତରୁ ଚାଲିଗଲେ ରକ୍ତାଞ୍ଚଳକୁ ପାତାଳ ଲୋକରୁ ଭୂଲୋକକୁ ଆଣିବାର ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଯିବ। ଏଇଥିପାଇଁ ଏତେ ବ୍ୟସ୍ତ ନା?
ହଁ, ଏଇଥିପାଇଁ। ଆଉ ଏକଥା ଆମେ କେବେ ବି ହବାକୁ ଦବୁନୁ, କାହିଁକି ନା ଆମେ ହଉଛୁ ରକ୍ତାଞ୍ଚଳକ ସାଧକ।
ତେଣୁ ତାଙ୍କୁ ଆମେ ପାତାଳ ଲୋକରୁ ଭୂଲୋକକୁ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ, ନିଶ୍ଚୟ।
ରହିଯା ମୂର୍ଖ, ତୋର ସେ ଅପବିତ୍ର ଶରୀରରେ ମତେ ଛୁଇଁବା ପୂର୍ବରୁ ତୁ ଭସ୍ମ ହେଇଯା। ସାବଧାନ, ଯିଏ ବି ମୋ ବିନା ଅନୁମତିରେ ପଥର ଛୁଇଁବାକୁ ଚେଷ୍ଟା କରିବ, ସିଏ ବି ଏ ଭୈରବ ଭଳି ଭସ୍ମ ହେଇଯିବ।
Oh my devil! ପଥର ତ ଗଲା ଗଲା, ତା ସାଙ୍ଗରେ ଭୈରବ ବି। ମୋରି ଆଖି ସାମ୍ନାରେ ଭୈରବ ଜଳି ପୋଡ଼ି ପାଉଁଶ ହେଇଗଲେ, ଅଥଚ ମୁଁ କିଛି ବି କରିପାରିଲିନି। ମୁଁ ତ କାହାରିକୁ ଏବେ କହି ବି ପାରିବିନି ଯେ କି ସିଏ ମୋର ସ୍ୱାମୀ ଥିଲେ ବୋଲି। ଏବେ ତାହେଲେ ମୁଁ କ'ଣ କରିବି? ତାଙ୍କ ବିନା ମୁଁ ବଞ୍ଚିବି କେମିତି? ଆଉ
ମା, ତା ମାନେ କ'ଣ ତାନ୍ତ୍ରିକ ଭୈରବ ବାବାଙ୍କର ସତରେ ମୃତ୍ୟୁ ହେଇଗଲା?
ହଁ ଆନି, ଭୈରବ ବାବାଙ୍କର ମୃତ୍ୟୁ ହେଇଗଲା। ସିଧାସଳଖ ଭାବରେ କହିଲେ ମା ଦୁର୍ଗାଙ୍କ କ୍ରୋଧରେ ସିଏ ଭସ୍ମ ହେଇଯାଇଥିବାରୁ ତାହାକୁ ମୃତ୍ୟୁ ନୁହଁ, ବରଂ ସେ ମୁକ୍ତି ପାଇଗଲେ।
ପ୍ରଣାମ ଭଗବାନ ବିଷ୍ଣୁ।
ପ୍ରଣାମ ଭଗବାନ।
କଲ୍ୟାଣମସ୍ତୁ।
ନାଇଁ ମା, ଆପଣ ମୋ ବୋହୂକୁ କ୍ଷମା କରିଦିଅନ୍ତୁ। ସେ ତା ସଜା ଭୋଗି ସାରିଲାଣି। ଆପଣ ତାକୁ ଦୟା କରନ୍ତୁ ମା, ଦୟା କରନ୍ତୁ। ଇଏ ମୋ ତରଫରୁ ଆପଣଙ୍କୁ ବିନତି ମା। ମୋର କୌଣସି ଝିଅ ନାହାନ୍ତି, ତେଣୁ ମନେ ମନେ ମୋହିନୀକୁ ମୋ ଝିଅ ବୋଲି ମୁଁ ସ୍ୱୀକାର କରିସାରିଛି। ଆପଣ ତାକୁ ଗୋଟେ ସୁଯୋଗ ଦିଅନ୍ତୁ ମା। ଏ ପରିବାର ସେ ଗୋଟେ ଭଲ ବୋହୂ ହେଇକି ରହୁ। ଆପଣ ସେଥିପାଇଁ ତାକୁ ଆଶୀର୍ବାଦ କରନ୍ତୁ।
କ'ଣ ଅପରାଜିତା, ମୋହିନୀକୁ କ'ଣ ଆଉ ଗୋଟେ ସୁଯୋଗ ଦେବା ଉଚିତ? ମା, ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାର ଥାଏ। ନିଜ ଅପକର୍ମ ପାଇଁ ପ୍ରାୟଶ୍ଚିତ କରିବାର ବି ଅଧିକାର ଅଛି। ମଣିଷ ଯେତେବେଳେ ଭୁଲର ଆଭାସ ପାଇଯାଏ ଆଉ ସେ ଅନୁତାପ କରେ, ସେତେବେଳେ ସେ କ୍ଷମାର ଯୋଗ୍ୟ ହେଇଥାଏ ମା। ତେଣୁ ମୋ ମତରେ ମୋହିନୀକୁ ସୁଧୁରିବା ପାଇଁ ଆଉ ଗୋଟେ ସୁଯୋଗ ଦିଆଯିବା ଉଚିତ। ଆନି ପିସି ଯାହା କହୁଛନ୍ତି ଠିକ୍ କହୁଛନ୍ତି ମା। ତଥାସ୍ତୁ।
ମୋର ତମ ସମସ୍ତଙ୍କୁ ଗୋଟେ କଥା କହିବାର ଅଛି।
କୁହନ୍ତୁ, କୁହନ୍ତୁ ମହାପ୍ରଭୁ।
ଏଇ ଚାରିଖଣ୍ଡ ପଥର ଟୁକୁଡ଼ାକୁ ଯଦି ଆମେ ଆମ ସାଙ୍ଗରେ ନେଇ ସ୍ୱର୍ଗକୁ ଚାଲିଯାଉ, ତେବେ ଏ ପଥର ଟୁକୁରାରେ ଥିବା ସମସ୍ତ ଶକ୍ତି ଲୋପ ପାଇଯିବ। ଆଉ ଏ ଘରେ ଭଗବାନଙ୍କ ସହିତ ଅସୁରଙ୍କ ସମ୍ପର୍କ ସବୁଦିନ ପାଇଁ ତୁଟିଯିବ। ଭବିଷ୍ୟତରେ କୌଣସି ଅସୁର ତମମାନଙ୍କର ବିପଦ ହେଇ ଏ ଘରକୁ କେବେ ବି ଆସିବେନି କି ତମମାନଙ୍କର ସୁରକ୍ଷା ଯୋଗାଇ ଦେବା ପାଇଁ କୌଣସି ଦେବାଦେବୀ ମଧ୍ୟ ଏ ଘରକୁ ଆସିବେନି।
ଇଏ ଆପଣ କ'ଣ କହୁଛନ୍ତି ପ୍ରଭୁ? ଏ ଘରକୁ କେହି ଦେବାଦେବୀ ଆସିବେନି, ଇଏ କେମିତି ସମ୍ଭବ? ଆପଣମାନେ ତ ଆମର ପ୍ରତ୍ୟେକଟି ଦୁଃଖ ସୁଖର ସାଥୀ, ଆଉ ଆପଣମାନେ ଯଦି ଏଠିକି ଯିବା ଆସିବା ବନ୍ଦ କରିଦେବେ ତାହେଲେ ତ ଆମେ ଅନାଥ ହେଇଯିବୁ।
ପ୍ରଭୁ, ଆମକୁ କୁହୁକ ପଥର ଦରକାର ନାହିଁ, କାରଣ ଆମ କାହାର ବି କ୍ଷମତାର ଲୋଭ ନାହିଁ। କିନ୍ତୁ ଆପଣଙ୍କ ସାଙ୍ଗରେ ଆମେ ସମ୍ପର୍କ କାଟିବାକୁ ଚାହୁଁନୁ ପ୍ରଭୁ।
କିନ୍ତୁ ଏଇ ତ ବିଧିର ବିଧାନ ପୁତ୍ରୀ, ଏ ପଥରକୁ ଆମେ ନେଇଯିବା ପରେ ପରେ ତମମାନଙ୍କର ସ୍ୱର୍ଗଲୋକ ସହିତ ସବୁ ସମ୍ପର୍କ ଶେଷ ହେଇଯିବ।
ତାମାନେ ସତରେ ଆପଣମାନେ ଆଉ କେହି ବି ଆମମାନଙ୍କୁ ଦର୍ଶନ ଦେବେନି? ଇଏ ତ ଘୋର ଅନ୍ୟାୟ ପ୍ରଭୁ।
ମର୍ତ୍ତେଶ୍ୱର, ସଂସାରର କୌଣସି ଜୀବ ଭଗବାନଙ୍କର କୃପା ପ୍ରାପ୍ତ ହେବାରୁ ବଞ୍ଚିତ ନୁହନ୍ତି। ଏ ଘରକୁ ଦେବାଦେବୀଙ୍କର ଯିବା ଆସିବା ବନ୍ଦ ହେଇଯିବ, ଏକଥା ସତ। କିନ୍ତୁ ଯେ ସତ୍ ମନରେ ଭକ୍ତି ଭାବରେ ଆମକୁ ସ୍ମରଣ କରେ, ଆମେ ସବୁବେଳେ ତା ପାଖେ ପାଖେ ହିଁ ରହୁଥାଉ।
ପ୍ରତ୍ୟକ୍ଷ ଦର୍ଶନ ଏବେ ଆଉ କେବେ ବି ସମ୍ଭବ ନୁହଁ। ତୁମେମାନେ ସତ୍ୟକୁ ଯେତେ ଶୀଘ୍ର ଗ୍ରହଣ କରିନେବ, ତମମାନଙ୍କର କଲ୍ୟାଣ ନିଶ୍ଚୟ ହେବ।
ହଁ, ଯଦି ଏକଥା ସତ ତାହେଲେ ଆମକୁ ଏ କଥାଟା ଚାପାରେ ସ୍ୱୀକାର କରିବା ପାଇଁ ପଡ଼ିବ ଆଉ, ନା କ'ଣ କହୁଛ ଅପରାଜିତା? ହଁ, ଆଉ ତ କୌଣସି ରାସ୍ତା ହିଁ ନାହିଁ, କାହିଁକିନା ଏଇ କୁହୁକ ପଥରକୁ ନେଇକି ଆମ ନିଜ ନିଜ ଭିତରେ କେତେ ସନ୍ଦେହ, ଝଗଡ଼ା ସବୁ ଯାକ ଏଇ କୁହୁକ ପଥରକୁ ନେଇକି ହିଁ ହଉଥିଲା। ଏସବୁ ଆମର ଦରକାର ନାହିଁ।
ତାହେଲେ ଏବେ ସମୟ ଆସିଗଲା, ଆମେ ତମମାନଙ୍କ ପାଖରୁ ବିଦାୟ ନେବୁ। ଆମେ କେବଳ ଏ କୁହୁକ ପଥରକୁ ସାଙ୍ଗରେ ନେଇକି ଚାଲିଯିବୁନି, ତା ସାଙ୍ଗେ ସାଙ୍ଗେ ଏ ଘରେ ଯୋଡ଼ି ହେଇ ରହିଥିବା ଦୈବିକ ଶକ୍ତିକୁ ବି ଆମେ ସାଙ୍ଗରେ ନେଇକି ଯାଉଛୁ। ଏଣିକି ତମ ସମସ୍ତଙ୍କୁ ଜଣେ ଜଣେ ସାଧାରଣ ମଣିଷ ଭଳି ଜିଇବାକୁ ପଡ଼ିବ, ନା କ'ଣ କହୁଛନ୍ତି ଭଗବାନ?
ହଁ ତ୍ରୈଲୋକ୍ୟେଶ୍ୱରୀ, ଏବେ ସେ ସମୟ ଆସିଯାଇଛି।
ଏ ପୁସ୍ତକ କୋଉଠୁ ଆସିଲା ପ୍ରଭୁ? ଆଉ ଏ ପୁସ୍ତକର କାମ କ'ଣ? ଏ ପୁସ୍ତକ ତ କେବେ ମୁଁ ଆମ ଘରେ ବି ଦେଖିନି।
ଇଏ ତୁମ ପୂର୍ବପୁରୁଷଙ୍କ ପୁସ୍ତକ ମଣ୍ଟି। ଏ ପୁସ୍ତକରେ ସେମିତି କିଛି ମନ୍ତ୍ର ଲେଖା ଅଛି, ଯେଉଁ ମନ୍ତ୍ରକୁ ପଢ଼ିବା ଦ୍ୱାରା ରକ୍ତାଞ୍ଚଳର ଭୂଲୋକକୁ ଆସିବା ସମ୍ଭବ ହେଇପାରେ। କୁହୁକ ପଥର ସଙ୍ଗେ ସଙ୍ଗେ ଏ ପୁସ୍ତକ ମଧ୍ୟ ଆମେ ଆମ ସାଙ୍ଗରେ ନେଇ ଚାଲି ଯାଉଛୁ। ତମେମାନେ ଏଣିକି ଗୋଟେ ନୂଆ ଜୀବନ ଜୀଇବା ଆରମ୍ଭ କର। ମୁଁ ତୁମମାନଙ୍କୁ ପୁଣି ଥରେ କହି ରଖୁଛି, ତୁମମାନଙ୍କ ଜୀବନରେ ନା କୌଣସି ଅସୁର ଆସିବେ ନା କୌଣସି ଭଗବାନ। ଏଣିକି ଏ ପୃଥିବୀରେ ସାଧାରଣ ମନୁଷ୍ୟଙ୍କ ପରି ତମେମାନେ ତମର ଜୀବନ ବଞ୍ଚିବା ଆରମ୍ଭ କର। ପୁତ୍ରୀ ଅପରାଜିତା,
ଆଜ୍ଞା କୁହନ୍ତୁ ପ୍ରଭୁ।
ତୁମ ଉପରେ ମାତା ଦୁର୍ଗାଙ୍କର ଯେଉଁ ବିଶେଷ ଆଶୀର୍ବାଦ ଥିଲା, ଯାହା ପ୍ରତି ମୁହୂର୍ତ୍ତରେ ତମକୁ ଗୋଟେ ରକ୍ଷା କବଚ ଭଳି ସୁରକ୍ଷା ଯୋଗାଇ ଆସୁଥିଲା, ମାତାଙ୍କର ସେ ବିଶେଷ ଆଶୀର୍ବାଦ ମଧ୍ୟ ଏଣିକି ତୁମ ଉପରେ ଆଉ ରହିବ ନାହିଁ। ସମସ୍ତଙ୍କ ପରି ତମେ ମଧ୍ୟ ଜଣେ ସାଧାରଣ ନାରୀ ହେଇଯିବ।
ଆପଣଙ୍କ ଆଦେଶକୁ ମୁଁ ସ୍ୱୀକାର କରୁଛି ପ୍ରଭୁ। ମୋତେ ବର୍ତ୍ତମାନ ପାଇଁ ଏତିକି ଖୁସି ଲାଗୁଛି କି ଆମ ପରିବାରର ସମସ୍ତେ ମିଳିମିଶି ନର୍କ ପାଲଟିଥିବା ଏ ଘରକୁ ସ୍ୱର୍ଗ କରିବୁ। ଏବେ ଆପଣମାନେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ କାନ୍ଦନ୍ତୁନି ମା, ବରଂ ଖୁସି ହୁଅନ୍ତୁ। ଏତେ ଦିନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଭାଗ୍ୟରେ ଦେବାଦେବୀଙ୍କୁ ଦର୍ଶନ କରିବାର ଯୋଗ ଲେଖା ଥିଲା।
ତ ଏବେ ଆମ ସମସ୍ତଙ୍କୁ ପରସ୍ପରର ସାହାଯ୍ୟ ସହଯୋଗ ନିହାତି ଦରକାର। ଆମେ ସମସ୍ତେ ମିଳିମିଶି ଏକାଠି ହେଇ ଗୋଟେ ଛାତ ତଳେ ସାଧାରଣ ମଣିଷ ହେଇ ବଞ୍ଚିବା। ଏଥିପାଇଁ କିଛି କୋଉ ଭଗବାନଙ୍କ ଆବଶ୍ୟକତା ବି ତ ନାହିଁ ନା।
କିଛି ଭଗବାନ ଦରକାର ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।